7 ଦିନ ମଧ୍ୟରେ ନାହିଁ କୌଣସି ବାତ୍ୟା ସମ୍ଭାବନା। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ଆଇଏମ୍ଡି ଡିଜି କହିଛନ୍ତି, ଜିଏଫ୍ଏସ୍ ମଡେଲକୁ କରାଯାଇ ନପାରେ ବିଶ୍ୱାସ। ଗୁଜବ ଠାରୁ ଦୂରେଇ ରହିବା ପାଇଁ ଦେଇଛନ୍ତି ପରାମର୍ଶ। ସେପଟେ ବର୍ତ୍ତମାନ କୌଣସି ବାତ୍ୟା ଆଶଙ୍କା ନଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପରିକି ବାତ୍ୟାକୁ ନେଇ କୌଣସି ଗୁଜବକୁ ବିଶ୍ୱାସ ନ କରିବା ପାଇଁ କହିଛି। 7 ଦିନ ପୂର୍ବରୁ ବାତ୍ୟା ନେଇ ଆକଳନ କରିବା ସମ୍ଭବପର ନୁହେଁ ଏବଂ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ବାତ୍ୟା ସମ୍ପର୍କରେ କୌଣସି ଆକଳନ କରିନଥିବା ସ୍ପଷ୍ଟ ହୋଇଛି। ବାତ୍ୟା ନେଇ ଗୁଜବଠାରୁ ଦୂରେଇ ରହିବା ପାଇଁ ଟ୍ୱିଟ୍ କରି ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଭାରତୀୟ ପାଣିପାଗ ବିଭାଗ ବାତ୍ୟା ଆଶଙ୍କାକୁ ଗୁଜବ ବୋଲି କହୁଛି, କିନ୍ତୁ ଅକ୍ଟୋବର 25 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ମହାବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଥିବା କହିଛି ଆମେରିକା ଜିଏଫ୍ଏସ୍ ମଡେଲ। ଅକ୍ଟୋବର 18ରୁ 25 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୁପର ସାଇକ୍ଲୋନ୍ ସୃଷ୍ଟି ହେବା ନେଇ ଆମେରିକା ପାଣିପାଗ ବିଭାଗ ପୂର୍ବାନୁମାନ ସଂସ୍ଥା କରିଛି ଏବଂ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ତଥା ଜିଏଫ୍ଏସ୍ ମଧ୍ୟ ଏଭଳି କିଛିଟା ସମ୍ଭାବନାକୁ ସାମ୍ନାକୁ ଆଣିଛି।
ଆପଣଙ୍କୁ ମୁଁ କହି ରଖେ ଯେ କୌଣସି ମଡେଲ କୁ ନେଇକି ବାତ୍ୟାର ପୂର୍ବାନୁମାନ କରାଯାଏ ନାହିଁ। ସବୁ ମଡେଲକୁ ଆଧାର କରିକି ଗୋଟିଏ କନସେନସସ୍ ଫୋରକାଷ୍ଟ ଡେଭଲପ କରାଯାଇଥାଏ। ତେଣୁ ଆପଣ ଯଦି କେବଳ ଗୋଟିଏ ମଡେଲ, ଯେମିତି ଆପଣ ନାଁ ନେଲେ ଜିଏଫଏସ୍ କୁ ଆଧାର କରିକି ଆପଣ ପୂର୍ବାନୁମାନ କରିବେ, ଆପଣ ପୂର୍ବାନୁମାନ ରଙ୍ଗ ହେଇଯାଇପାରେ। ଯେପରିକି ଫର ଏକ୍ଜାମ୍ପଲ, ଆପଣ ଯୋଉ ଜିଏଫଏସ୍ ମଡେଲ କଥା କହୁଛନ୍ତି, ଗତକାଲି ତାହା ଯୋଉ ପୂର୍ବାନୁମାନ ଦେଉଥିଲା, ଆଜି ତାର ପୂର୍ବାନୁମାନ ବଦଳି ଯାଇଛି। ତେଣୁ models differ from day to day ଏବଂ ମଡେଲ ମାନଙ୍କ ମଧ୍ୟରେ ମଧ୍ୟ ବହୁତ ପାର୍ଥକ୍ୟ ଥାଏ। ତେଣୁ ଯେକୌଣସି ପାଣିପାଗ ପୂର୍ବାନୁମାନ, ମାନେ ବାତ୍ୟାର ପୂର୍ବାନୁମାନ ଯେତେବେଳେ କୌଣସି ସଂସ୍ଥା ତରଫରୁ ଦିଆଯାଇଥାଏ, ତାହା ସମସ୍ତ ପ୍ରକାରର ତଥ୍ୟ, ସମସ୍ତ ପ୍ରକାର ମଡେଲକୁ ଆଧାର କରିକି ଦିଆଯାଇଥାଏ। ଏବଂ ସେହି ଆଧାରରେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ କୌଣସି ବାତ୍ୟାର ପୂର୍ବାନୁମାନ କରାଯାଇ ନାହିଁ ଏବଂ ଆସନ୍ତା 7 ଦିନ ମଧ୍ୟରେ କୌଣସି ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ନାହିଁ।
ଆଜ୍ଞା ସାର୍, ଆଉ ଗୋଟିଏ
ତାପରେ ଆପଣ ଯୋଉ କଥା କହୁଛନ୍ତି, ହଁ, 17 ତାରିଖ 18 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ବଙ୍ଗୋପସାଗର ସୃଷ୍ଟି ହୋଇପାରେ। ତାହା ପଶ୍ଚିମ ଉତ୍ତର ପଶ୍ଚିମ ଯୋଉ ଗତି କରିକି ଆନ୍ଧ୍ର ଉପକୂଳ, ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ଅଛି। ତେଣୁ ଏହା ଆଜିର ବିଶ୍ଳେଷଣ ଅନୁସାରେ ଏହା ବାତ୍ୟାର ରୂପ ନେବ ବୋଲି ଦେଖାଯାଉ ନାହିଁ। ତେଣୁ ତାପରେ କଣ ହେବ, ତାର ପୂର୍ବାନୁମାନ ଆମେ ପରେ ଦେବୁ।
ଆଜ୍ଞା ସାର୍, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଯେତେବେଳେ ବାତ୍ୟା ହେଇଥାଏ ସେତେବେଳେ ଏସ୍ଆରସି ମଧ୍ୟ ଆସିଥାନ୍ତି ଏବଂ ଆଇଏମଡି ର ମଡେଲ ଦେଖାନ୍ତି ଏବଂ ଜିଏଫଏସ୍ ର ବି ମଡେଲ ଦେଖାନ୍ତି। ଏହି ସମୟରେ ଆପଣମାନେ ଆରମ୍ଭ କଲେଣି କି ତାକୁ ନେଇକରି ରିସର୍ଚ୍ଚ ଯେ ସତରେ କଣ ବାତ୍ୟାର କିଛି ସମ୍ଭାବନା ରହିଛି ବୋଲି? ଆଇଏମଡି କିଛି ପ୍ରସ୍ତୁତି କିମ୍ବା ତାର ରିସର୍ଚ୍ଚ ଆରମ୍ଭ କଲାଣି କି?
ଆମେ କୌଣସି ମଡେଲ ଦେଖାଉନା କି କୌଣସି ଏମିତି ଜିଏଫଏସ୍ ଦେଖାଉନା। ଆମେ ଆମର ଯୋଉ ଫାଇନାଲ ଫୋରକାଷ୍ଟ ଦେଇଥାଉ, ତାହାକୁ ଦେଖାଇଥାଉ। ଏସଆରସି ମଧ୍ୟ ସେଇ ଫାଇନାଲ ଫୋରକାଷ୍ଟକୁ ଦେଖାଇଥାନ୍ତି। ଆପଣ ବିଶ୍ୱାସ କରନ୍ତୁ ଯେ ଭାରତ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଦିଆଯାଉଛି, ତାହା ବିଶ୍ୱ ସ୍ତରରେ ଯେକୌଣସି ବିକଶିତ ଦେଶ ସହିତ ତୁଳନା କରିବେ, ତାଠାରୁ ଅଧିକ ସଠିକ ହେଇଥାଏ, ବିଶେଷତଃ ବାତ୍ୟା କ୍ଷେତ୍ରରେ। ତେଣୁ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଆମେ ଯୋଉ ପୂର୍ବାନୁମାନ ଦେଉଛୁ, ତାହା ମଧ୍ୟ ଏସଆରସି କହିଛନ୍ତି, ଚିଫ ସେକ୍ରେଟାରୀ ମଧ୍ୟ କହିଛନ୍ତି। ତାକୁ ଆପଣମାନେ ବିଶ୍ୱାସ କରନ୍ତୁ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବେ ବର୍ତ୍ତମାନ ଏଇ ଗୋଟିଏ ଯୋଉ ବାତ୍ୟା ଯୋଉ ଗୁଜବ ଚାଲିଛି, ସେଥିପାଇଁ ଆମର କୌଣସି ପୂର୍ବାନୁମାନ ନାହିଁ। କିନ୍ତୁ ଏଇ ଯୋଉ ସିଜନ ଚାଲିଛି, ଯୋଉ ଋତୁ ଚାଲିଛି, ଅକ୍ଟୋବର ନଭେମ୍ବର, ଏଇ ସମୟରେ ବାତ୍ୟା ସୃଷ୍ଟି ହୋଇଥାଏ। ସେଥିପାଇଁ ପ୍ରାକ ପ୍ରସ୍ତୁତି ପାଇଁ, ଏଇ ସିଜନର ପ୍ରାକ ପ୍ରସ୍ତୁତି ପାଇଁ ବୈଠକ ହେଇସାରିଛି ଓଡ଼ିଶାରେ। ସେ ଅନୁସାରେ ବିଭିନ୍ନ ପଦକ୍ଷେପ ବିଭିନ୍ନ ସଂସ୍ଥା ଦ୍ୱାରା ନିଆଯାଉଛି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯୋଉ କଥାଟି କହୁଥିଲେ, ମୁଁ ସେଇ କଥା ହିଁ ପଚାରିବା ପାଇଁ ଚେଷ୍ଟା କରୁଥିଲି ଯେ ଅକ୍ଟୋବର ମାସରେ ବା ଏଇ ସମୟରେ ଯେତେବେଳେ ଦୁର୍ଗା ପୂଜା ଆସେ, ବାତ୍ୟାର ସମ୍ଭାବନା ଦେଖା ଦେଇଥାଏ। ତେବେ 6-7 ଦିନ ପରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସେଥିରୁ ସ୍ପଷ୍ଟ ହେଇଯିବ କି ବାତ୍ୟା ହେବ କି ନାହିଁ, ନା ଆଜିଠୁ ଆମେ କହିପାରିବା ଯେ ବାତ୍ୟାର କୌଣସି ସମ୍ଭାବନା ନାହିଁ?
ବର୍ତ୍ତମାନ ଯୋଉ ବିଶ୍ଳେଷଣ କରାଯାଇଛି, ସେ ଅନୁସାରେ ସେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ନାହିଁ। କିନ୍ତୁ ତାହା 7-8 ଦିନ ପରେ ସେ ଯୋଉ ପୂର୍ବାନୁମାନ, ତାକୁ ଆମେ ପ୍ରତିଦିନ ଅପଡେଟ କରୁଛୁ, ବିଶ୍ଳେଷଣ କରୁଛୁ। ଆମର ପୂର୍ବାନୁମାନ ବର୍ତ୍ତମାନ ପାଇଁ 7 ଦିନ କିମ୍ବା 8 ଦିନ ପାଇଁ ଯାହା ଦିଆଯାଇଛି, ସେ ଅନୁସାରେ କୌଣସି ବାତ୍ୟାର ସମ୍ଭାବନା ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଜିଏଫଏସ୍ କୁ ରିଜେକ୍ଟ କରୁଛନ୍ତି ତାହେଲେ?
ଆମେ କୌଣସି ଗୋଟିଏ ମଡେଲକୁ ଆଧାର କରି ପୂର୍ବାନୁମାନ ଦେଉନାହୁଁ। ତେଣୁ ଗୋଟିଏ ମଡେଲକୁ ଦେଖିକି ଆମେ କହୁନା କି ବାତ୍ୟା ହବ କି ବାତ୍ୟା ହବ ନାହିଁ। ଆମ ପାଖରେ ପ୍ରାୟତଃ 10ଟି ମଡେଲ ରହିଛି। ସେ 10ଟି ମଡେଲର ଯୋଉ ପୂର୍ବାନୁମାନ, ସେମାନଙ୍କୁ ଆଧାର କରିକି ଗୋଟିଏ କନସେନସସ୍ ସମ୍ମିଳିତ ପୂର୍ବାନୁମାନ ପ୍ରସ୍ତୁତ କରାଯାଇଥାଏ ଏବଂ ସେଇ ସମ୍ମିଳିତ ପୂର୍ବାନୁମାନ ଅନୁସାରେ 7 ଦିନ ମଧ୍ୟରେ କୌଣସି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ନାହିଁ।